ଜୁଲାଇ 16ରୁ ଆରମ୍ଭ 2026 ରଥଯାତ୍ରା। 9 ଦିନିଆ ମହାପର୍ବ, ଜୁଲାଇ 24 ପର୍ଯ୍ୟନ୍ତ ଉତ୍ସବ। ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭକ୍ତଙ୍କ ଗହଣକୁ ଆସିବେ ଭାବ ବିନୋଦିଆ। ଭାଇ ଭଉଣୀକୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଓହ୍ଲାଇବ କାଳିଆ ସୁନା। ସେଥିପାଇଁ ଚଳଚଞ୍ଚଳ ହେଲାଣି ପୁରୀ ସହର। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର 2026 ରଥଯାତ୍ରା ଆସନ୍ତା ଜୁଲାଇ 16 ତାରିଖରୁ ଆରମ୍ଭ ହୋଇ ଜୁଲାଇ 24 ପର୍ଯ୍ୟନ୍ତ ଚାଲିବ। 9 ଦିନିଆ ଏହି ମହାପର୍ବରେ ଦେଶ ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ପୁରୀରେ ସମାଗମ କରିବେ। ଏହାକୁ ଦୃଷ୍ଟିରେ ରଖି ପୁରୀରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପୁରୀ ସହରରେ 5 କିଲୋମିଟର ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଛି। ଜୁଲାଇ 16 ରଥଯାତ୍ରା ଠାରୁ ଜୁଲାଇ 27, 2026 ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ଏହି 5 କିଲୋମିଟର ଅଞ୍ଚଳ ମଧ୍ୟରେ ଯେକୌଣସି ଅନମ୍ୟାନ୍ଡ ଏୟାରକ୍ରାଫ୍ଟିଂ ସିଷ୍ଟମ ବା ମାନବହୀନ ବିମାନ ପ୍ରଣାଳୀ, ଡ୍ରୋନ୍ ପରିଚାଳନା, ଉତ୍କ୍ଷେପଣ କିମ୍ବା ଉଡ଼ାଣ କଡ଼ାକଡ଼ି ଭାବରେ ନିଷେଧ କରିବା ସହିତ ଆକାଶ ମାର୍ଗରୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ମ୍ୟାପିଂ, ଡକୁମେଣ୍ଟ, ବିପର୍ଯ୍ୟୟ ପ୍ରତିକ୍ରିୟା କିମ୍ବା ପୁରୀ ପୋଲିସ ଅଧୀକ୍ଷକଙ୍କ ପରାମର୍ଶରେ ଜିଲ୍ଲା ପ୍ରଶାସନ ଦ୍ୱାରା ଅନୁମୋଦିତ ଅନ୍ୟ କୌଣସି ଉଦ୍ଦେଶ୍ୟ ପାଇଁ କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ ଅନୁମତି ପ୍ରାପ୍ତ ଉଦ୍ଦେଶ୍ୟ ସଂସ୍ଥାଗୁଡ଼ିକ ଦ୍ୱାରା ପରିଚାଳିତ ଡ୍ରୋନ୍ଗୁଡ଼ିକ ପାଇଁ ପ୍ରଯୁକ୍ତି ହେବ ନାହିଁ। ବିଜ୍ଞପ୍ତିର ଉଲ୍ଲଂଘନ କଲେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ବିମାନ ନିୟମ 1937, ଡ୍ରୋନ୍ ନିୟମ 2021 ଏବଂ ବଳବତ୍ତର ଅନ୍ୟ କୌଣସି ଆଇନ ପ୍ରାସଙ୍ଗିକ ବ୍ୟବସ୍ଥା ସମେତ ଆଇନ ପ୍ରଯୁଜ୍ୟ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟୀ କରାଯିବ।